ମହିମା ଅଲେଖ ଡାକରେ ପ୍ରକମ୍ପିତ ହେଉଛି ଗଗନ ପବନ। ନର୍ଲା ବ୍ଲକ ଟୋଲ ବ୍ରାହ୍ମଣୀ ସ୍ଥିତ ସିଦ୍ଧରତ୍ନ କୁଟୀର ମହିମା ଆଶ୍ରମଠାରେ ଚାଲିଛି 63ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମେଳା। କୋଭିଡ ନିୟମ ପାଳନ ପୂର୍ବକ କଳସ ଯାତ୍ରା, ବ୍ରହ୍ମଯଜ୍ଞ, ଝାଡ଼ବତୀ ପ୍ରଜ୍ୱଳନ, ଆଠ ଭଜନ ଆଦି ଆୟୋଜିତ ହୋଇଛି। ସିଦ୍ଧ ରତ୍ନ କୁଟୀରର ପୀଠାଧୀଶ ବ୍ରହ୍ମ ଅବଧୂତ ଭଗବାନ ବାବା ଓ ସାଧୁ କିଶୋର ଚନ୍ଦ୍ର ଦାସ ଯାଜ୍ଞିକ ରହିଥିବା ବେଳେ ସାଧୁ ମଧୁସୂଦନ ଦାସ, ସାଧୁ କନ୍ଦର୍ପ ଦାସ, ସାଧୁ ମଧୁ ଦାସଙ୍କ ସମେତ ଅନେକ ସାଧୁସନ୍ଥ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ବୈଦ୍ୟରାଜ ପବିତ୍ର ଶବର, ପଦ୍ମା ଶବର, ପୁଷ୍ପା ଶବର ଯଜ୍ଞକର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଗ୍ରାମବାସୀ ତଥା ଭକ୍ତବୃନ୍ଦ ସହଯୋଗ କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 100 ବର୍ଷ ପୂର୍ବରୁ 64 ସିଦ୍ଧ ସାନ କୃପାସିନ୍ଧୁ ବାବା ଏ ଅଞ୍ଚଳକୁ ଆସି ମହିମା ଧର୍ମ ପ୍ରଚାର କଲେ। ସେ ଟୋଲ ବ୍ରାହ୍ମଣୀ ଗ୍ରାମର ଲଳିତ ଶବରଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ସମୟରେ ଏଠାରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମେଳା ଆୟୋଜିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳର ଅନେକ ସିଦ୍ଧ ବାବା, ସାଧୁ, ମହିମା ଧର୍ମ ଅନୁଗାମୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ହେଉଛି ମହିମା ଧର୍ମ ହିନ୍ଦୁ ଧର୍ମର ମୁଖ୍ୟ ଅଙ୍ଗ। ତେଣୁ ହିନ୍ଦୁ ଧର୍ମ କିପରି ପ୍ରଚାର ପ୍ରସାର ହେବ ଏବଂ ମହିମା ଧର୍ମ ଗ୍ରହଣ କରି ଲୋକ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଦୂରେଇ ରହିବେ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ପାଳନ କରିବେ, ଏଥିପାଇଁ ପ୍ରତିବର୍ଷ ଯଜ୍ଞ ହୁଏ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଯେତେବେଳେ ଏହି କଳିଯୁଗରେ ସମସ୍ତେ ପାପ ତାପରେ ମଗ୍ନ ହେଲେ, ଧର୍ମ କଥା ଜାଣିପାରିଲେ ନାହିଁ ଏବଂ କପିଳାସରେ 12 ବର୍ଷ ମଧ୍ୟ କ୍ଷୀର ଆହାର କଲେ। ତତ୍ପରେ ଏହି ଧର୍ମ ପ୍ରଚାର କରିବା ଆରମ୍ଭ କଲେ। ସର୍ବପ୍ରଥମେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ଦୀକ୍ଷା ନେଲେ ଏବଂ ତାଙ୍କ ପରେ ପରେ 64 ସିଦ୍ଧ ଦୀକ୍ଷା ନେଇ ଧର୍ମ ପ୍ରଚାର ଏବଂ ପ୍ରସାର କଲେ। ଗାଁରେ ବହୁତ ଦିନରୁ ଯଜ୍ଞ ଚାଲି ଆସିଛି। ଏଇ ଜାଗା ଯେତେବେଳେ ଆଶ୍ରମ ନଥିଲା, ଗାଁ ଭିତରେ ଯଜ୍ଞ କରାଯାଉଥିଲା। ସେଠାରେ ସଂକୀର୍ଣ୍ଣତା ହେଲା, ଲୋକ ସମାଗମ ହୋଇପାରିଲେ ନାହିଁ ଏବଂ ଲୋକଙ୍କର ଅସୁବିଧା ହେବାରୁ ଏଇ ସ୍ଥାନରେ ପବିତ୍ର ଶବରଙ୍କର ସେ ଦୁଇ ଜଣ ଜାଗା ଦେଲେ। ପବିତ୍ର ଭକ୍ତ ଆରମ୍ଭ କଲେ ମନ୍ଦିର, ଘର ଦ୍ୱାର, ଧର୍ମଶାଳା ଇତ୍ୟାଦି ଆରମ୍ଭ କରି ବର୍ତ୍ତମାନ ଚାଲିଛି। ହଜାର ହଜାର ଭକ୍ତ ଆସନ୍ତି, କିନ୍ତୁ ଏ ବର୍ଷ ଏ ଯେଉଁ କରୋନା ଯୋଗୁଁ ଭୟ କରି ଆଉ ଆସିନାହାନ୍ତି।